ଟିକେ ଯାଜପୁର ଜିଲ୍ଲାର ବଡ଼ଚଣା ଚାଲନ୍ତୁ। ଆପଣ କହିବେ ବଡ଼ଚଣାରେ କ'ଣ ଦେଖେଇବ? ଆଜ୍ଞା, ସେଠି ଆମ ନନା ଆଇଛନ୍ତି। ଆପଣ କହିବେ କେଉଁ ନନା ପୂଜା କରିବେ? ଆରେ ଇଏ ନନା ହେଉଛନ୍ତି ସେ ନନା, ବଡ଼ ନନା, ଅମର ନନା। ଅମର ନନା ଆସିଛନ୍ତି, ବିଜୁ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବେ, ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବେ। ହଉ ହେଲା, ଉଦ୍ଘାଟନ ହେଲା, ଫିତା କଟା ହେଲା, ସବୁ କଥା ଯାହା ହେବା କଥା ହେଲା, ସଭା ବି ଆରମ୍ଭ ହେଲା। ତା ଭିତରେ ଆଉ ଗୋଟେ କଥା ବି ହେଲା। ଆପଣ କହିବେ କ'ଣ ହେଲା? ହେଲା ମାନେ ନନାଙ୍କର ଗୋଟେ ଭୟଙ୍କର ଭାବରେ ଲେଟ୍ ହେଲା, ତେଣୁ ଆମକୁ ପ୍ରବଳ ଭୋକ ବି ହେଲା। ନନାଙ୍କ କଥା ଶୁଣିବା କଥା ଆଉ ଅଛି କି? ଭୋକରେ ନୋକେ ଯାଇକି ମାଡ଼ ହେଲେଣି ମାହାଳିଆ ଭୋଜନ ବିତରଣ ସ୍ଥଳରେ। ଦାନା ଗଣ୍ଡେ ପାଇବା ପାଇଁ ଭାଇ ଯୁଦ୍ଧ ହେଇଯିବ। ଆଉ ହଁ, କେମିତି ଥଳିଆ ଖଣ୍ଡେ ମିଳିଲେ ଆଗ ମୁଁ ହାଉଁ ହାଉଁ କରିଦେ, ଆଉ ସଇଲା, ନହେଲେ ସରିଗଲେ ଆଉ ଆମ ଉପରକୁ ନିଉ ନା କ'ଣ? ଦୃଶ୍ୟ ଦେଖି ଯାହା ଜଣାପଡ଼ୁଛି, ଲୋକ ଇଏ ଭୋଜନ ପାଇଁ ଘରୁ ଉପାସ ଯାଇଛନ୍ତି, ଲେମ୍ବୁ ପାଣି ପିଇକିନା। ତାଙ୍କର ଇଏ ସବୁ ସଭା ସମିତିରେ କିଛି ଇଏ ନାହିଁ। ଏମିତି ହନ୍ତି ଅಯ್ୟୋ, ଆରେ ଭଲ କଥା ହେଉଛି। ଆଚ୍ଛା, ଆମେ ଗୋଟେ ଦଶହରା କଥା ବି ଶୁଣୁଛୁ ବନ୍ଧୁ। ନନା କୁଆଡ଼େ ଆଜିକାଲି ଭଲ ଖୁଆଉଛନ୍ତି ମ, ଆଉ ଲୋକ କହୁଛନ୍ତି ନନା ଯୋଉଠି ଅନ୍ନ ସେଇଠି, ନନା ଯୋଉଠି ଭୋଜନ ସେଇଠି। ଏବେ କୁଆଡ଼େ ଅନ୍ନଦାନ ଭୋଜନ ଏସବୁ ବେଶୀ ହେଉଛି। ଆପଣ କହିବେ କାହିଁ ବେଶୀ ହେଉଛି? ମଲା ସେଇଟା କ'ଣ ଖୋଲିକି କହିବୁ ନା କ'ଣ? ଆରେ ଆଗକୁ ପରା ନାନାଦି ପ୍ରକାର ଘଟଣା ଆଉଛି। ଇଲିଶିନି ଆଲା ଆଲା, ଆଉ ଗୋଟେ ଦୃଶ୍ୟ ପାଇଲା ମୁଁ। ଇଏ ମିଶନ ଶକ୍ତି ଘର କ'ଣ ଉପର ସୁନ୍ଦର ଭିତର ହୁନ୍ଦର ବାନ୍ଦର। କାମ ସରି ନାହିଁ, ଉଦ୍ଘାଟନ ହେଲେ ନା ଆଉ ଏଠି ରହିବୁ ନାହିଁ। ଭାଇ ରହିଲେ କ'ଣ ପାଟିରୁ ବାହାରି ଯାଉଛି, ଦୋଷ ହବ। ବିଧାୟକ କହିବେ ତମକୁ କ'ଣ ଆଉ କିଛି ମିଳିଲାନି ବଜେଇବାକୁ ଟିଭିରେ ଏଇଗୁରା ଦେଖାଉଛ? ନାଇଁ ଭାଇ, ବନ୍ଦ କର, ମାନେ ଆମକୁ ବିରତି ଦିଅ।